ଦୁଇଟା ପିଲା ଯେଉଁ ଥିଲେ ବହୁତ ଭଲ ପାଆନ୍ତି ଏ ମାଟିକୁ, ନିଜକୁ ଓଡ଼ିଆ ହିଁ କୁହ ମାନେ ମାନନ୍ତି। ଏଇଠି ପଢ଼ୁଥିଲେ, କୁଆଡ଼େ ଯାଇନାହାନ୍ତି। ଚାହିଁଥିଲେ ଦୁନିଆର କେଉଁ ବି ଜାଗାକୁ ଯାଇପାରିଥାନ୍ତେ। ଆଉ ଯେଉଁ ବିହାରୀ ମ୍ୟାଡ଼ାମଠୁ ଧରି ଯେଉଁମାନେ ଅଛନ୍ତି, ତାଙ୍କ ପିଲା ଛୁଆ ଆଉ ଇଣ୍ଡିଆରେ ପ୍ରାୟ ନାହାନ୍ତି, ବୁଝିପାରିବେ, ଆଉ କି ରହିବାର ବି ଇରାଦା ନଥିବ। ତ ସେ ଯେଉଁ ଦଳର ମ୍ୟାକ୍ସିମମ୍ ସେଣ୍ଟ୍ରାଲ ନେତାର ପିଲାମାନେ ସବୁ ବାହାର ଦେଶରେ ଅଛନ୍ତି। ସିଏ ସେଠି ଜୟ ଶ୍ରୀରାମ ଜୟ ଶ୍ରୀରାମ ହେଉନାହାନ୍ତି, ସିଏ ତାଙ୍କର ମୌଜରେ ଅଛନ୍ତି। ଆମେ ଏଠି ଜୟ ଶ୍ରୀରାମ ଜୟ ଶ୍ରୀରାମ କରିକି ଆମେ ବାଡ଼ିଆ ପିଟା ହେଉଛେ। ଶୁଣନ୍ତୁ, ସନ୍ନ୍ୟାସ ଶବ୍ଦଟା ପୁଣି ଆମେ ଫସୁଛେ। ସନ୍ନ୍ୟାସ ଶବ୍ଦଟା ଗୋଟେ ସରେଣ୍ଡର କରିବା ଭଳିଆ ଦଳର, ଯିଏ ବାରମ୍ବାର ସରେଣ୍ଡର କରିଛନ୍ତି, ଏବେ ଜଷ୍ଟ ପାକିସ୍ତାନକୁ ସରେଣ୍ଡର କରିଛନ୍ତି। ତ ସେ ଶବ୍ଦଟା ସିଏ ତିଆରି କରିଛନ୍ତି, ଆମେ ସେଇଟା ତିଆରି କରିନୁ। ଶ୍ରୀ ପାଣ୍ଡିଆନ କ'ଣ କହିଥିଲେ ଯେ ମୁଁ ମରାଲ ରେସ୍ପନ୍ସିବିଲିଟି ନେଉଛି, କାହିଁକିନା ଯେହେତୁ ମୋ ନେତୃତ୍ୱରେ ଆମେ ଇଲେକ୍ସନ୍ ଲଢ଼ିଥିଲେ, election planning, election campaign style ଯାହା ବି ସବୁ ହେଇଛି, ତାର ଦଣ୍ଡ ଆମକୁ ମିଳିଛି। ମୋ ପ୍ରିୟ ବଡ଼ ଭାଇ ଶ୍ରୀ ପାଣ୍ଡିଆନ କହିଛନ୍ତି, "I am down, not out." So it's very important, very categorically said. This is a statement ଯିଏ ବୁଝିପାରିବ, ଯାହା ଯିଏ ଜାଣିଛି, ଯାହା ଭିତରେ ମେଚୁରିଟି ଅଛି, ଇଏ ହେଉଛି ଗୋଟେ ୟଲଗାର, ଇଏ ହେଉଛି ଗୋଟେ ଆୱାଜ ସେ ଦେଲେ ଯେ ଯୁଦ୍ଧ ଏବେ ସରିନାହିଁ। ସନ୍ନ୍ୟାସୀମାନେ କ'ଣ ଜୀବନରୁ ଦେଇଦେବ କି? ଜୀବନରୁ ସେ ବୋଧେ ସୁଇସାଇଡ୍ କରିଦେଇଥାନ୍ତେ ବୋଧେ। ସନ୍ନ୍ୟାସ ଜୀବନରୁ ସୁଇସାଇଡ୍ କରିଦେଲେ ସେ ଆହୁରି ଖୁସି ହେବେ। ନବୀନ ନିବାସ ଦୁଆର ଖୋଲା ଅଛି, ଯିଏ ବି ଆସିବାକୁ ଚାହିଁବ ଆସିପାରିବ। ଆଉ ସେଇଟା ହିଁ ସେଇ ଏକ୍ଜାକ୍ଟ ସେଇ ଫର୍ମୁଲା ଚାଲିଛି। ଆଉ ଡକ୍ଟର ବି ଆଉ ରେଷ୍ଟ୍ରିକ୍ସନ୍ ଦେଇନାହାନ୍ତି। ଇଭିନିଂ ଟାଇମ୍ସରେ ପ୍ରାୟ ସେ ଦେଖା ହେଉଛନ୍ତି। ଆଉ ଯେଉଁମାନଙ୍କୁ ଦେଖା ହେବାର ଇଚ୍ଛା ଅଛି, ବିଜେଡ଼ିର ସିନିୟର ଦଳ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଭାବୁଥିଲେ ଯେ ତାଙ୍କ ଟ୍ରାନ୍ସପେରେନ୍ସି ନାହିଁ ତାଙ୍କ ଟ୍ରିଟମେଣ୍ଟ ଉପରେ, ତାଙ୍କୁ ବି ଅନୁରୋଧ। ଆଉ ଯେଉଁମାନେ ଚାହୁଁଛନ୍ତି ପହଞ୍ଚି ପାରୁନାହାନ୍ତି, ତାଙ୍କୁ ବି ଅନୁରୋଧ, ତାଙ୍କ ଅଫିସକୁ କଣ୍ଟାକ୍ଟ କରନ୍ତୁ। ନୋ ରେଷ୍ଟ୍ରିକ୍ସନ୍। କେହି ସେଠି ବସ୍ ନାହାନ୍ତି ଯେ ଆପଣଙ୍କୁ ରୋକିଦେବେ। ରିକ୍ୱେଷ୍ଟ କରିବେ, ଦିନକୁ 7-8 ଜଣ କି 10 ଜଣ କି 5 ଜଣ, ଯାହା ବି ତାଙ୍କର ଅଛି। ଆଉ ଆପଣଙ୍କ ସିରିଏଲ୍ ନମ୍ବର ଯେବେ ଆସିବ, ଆପଣ ଯିବେ, ଦେଖା ହେବେ, ବସିବେ, କଥା ହେବେ। ସନାତନୀ ଆଉ ଚାଲିବନି, ଥରେ ଚାଲିଯାଏ। ଥାର୍ଡ଼, ଆଉ ଇଏ ତମିଲ ଫମିଲ ଚାଲିବନି, କାହିଁକିନା ଆପଣ ଯେଉଁ ତମିଲ କହିକି ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ଆପଣଙ୍କର ଶ୍ରୀ PM Modi ଆସିକି ଷ୍ଟେଜ୍ରେ କହିଦେଇକି ପଳେଇଲେ। ତାପରେ କୋର୍ଟରେ ଆମର କ'ଣ, ଆପଣଙ୍କ ସରକାର କୋର୍ଟରେ କ'ଣ ଲେଖିକି ଦେଇଛନ୍ତି ଆପଣ ଜାଣିଛନ୍ତି ତ, ଡିଟେଲ୍ସ ଆମେ ଦେଇପାରିବୁନି।
ବର୍ତ୍ତମାନ ମୋ ପାଖରେ ଅଛନ୍ତି ବିଜେଡ଼ିର ନେତା ତଥା ବିଜେଡ଼ି ଲିଡର ଏବଂ ଭୁବନେଶ୍ୱର ଲୋକସଭାର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ କୁମାର ରାଉତରାୟ। ଆସନ୍ତୁ ବୁଝିବା ତାଙ୍କର ବିଜେଡ଼ିର ଯାତ୍ରା ବିଷୟରେ। ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ।
ନମସ୍କାର ମ୍ୟାଡ଼ାମ, ନମସ୍କାର, ନମସ୍କାର ଫୋକସ୍।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ବିଜେଡ଼ିରେ ଯେଉଁ ବିଜେଡ଼ି ପରାଜୟ ପରେ କେମିତି ରହିଛି ବିଜେଡ଼ିର ମାହୋଲ ବର୍ତ୍ତମାନ?
ଦେଖନ୍ତୁ, ଇନିସିଆଲ ଯେବେ ଆମେ ରେଜଲ୍ଟ ପାଇଥିଲୁ, ଆମେ କେବେ ବିଶ୍ୱାସ କରିପାରିନଥିଲୁ ଯେ ଶ୍ରୀ ନବୀନ ପଟ୍ଟନାୟକ ହାରିପାରିବେ। ଅସମ୍ଭବ କଥା ହେଇଥିଲା। ଯେଉଁଟାକି ଇମ୍ପସିବଲ୍ ଭାବିଥିଲୁ, ସେଇଟା ପସିବଲ୍ ହେଇଗଲା। କେମିତି ହେଲା ଆମେ ଜାଣିପାରିଲୁନି ଇନିସିଆଲି। ଆଜିକାଲି ତ ଆପଣ ଦେଖୁଛନ୍ତି କେମିତି ଧୀରେ ଧୀରେ ଡେଟା ଆସିଲାଣି, କେଉଁଠି ଭୋଟ୍ ଚୋରି ହେବାର ଚାନ୍ସେସ୍ ବହୁତ ଅଧିକା। ଆଉ ମୁଁ ବିଭିନ୍ନ ଚ୍ୟାନେଲ୍ସରେ ବି କହିଛି ଯେ ଆମର ଯେଉଁ ମିଡ଼ିଆଟା କରପ୍ଟ ହେଇଛି, ଆଉ ଗତ 11 ବର୍ଷ 12 ବର୍ଷ ହେଲାଣି, ଯଦି ମିଡ଼ିଆ ଯେମିତିକି ମନମୋହନ ସିଂଙ୍କ ସମୟରେ ନ୍ୟୁଟ୍ରାଲ୍ ଥିଲା, ଯେଉଁଟାକି ଆମ ସମ୍ବିଧାନ ହିସାବରେ ସମ୍ବିଧାନକୁ ପ୍ରୋଟେକ୍ସନ୍ ଦେବାର ଯେଉଁ ମାନେ ରୋଲ୍ଟା ସେ ପ୍ଲେ କରୁଥିଲା, ସେଇ ପ୍ଲେରୁ ସେମାନେ ଯେଉଁ କରପ୍ସନ୍ ଆଡ଼ିକି ଗଲା। ଆଉ ଯେତେକ ମିଡ଼ିଆ, ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଆପଣ NDTV ଦେଖନ୍ତୁ, ଆପଣ ରିପବ୍ଲିକ୍ ଟିଭି ଦେଖନ୍ତୁ, ନ୍ୟୁଜ୍ 18ର ଏଣ୍ଟାୟାର ଦେଖନ୍ତୁ, ଇଣ୍ଡିଆ ଟୁଡେରେ ଦେଖନ୍ତୁ, ଜି ଦେଖନ୍ତୁ, କିଏ ନା କିଏ MP ଅଛନ୍ତି, କିଏ ନା କିଏ ବିଜେପିର ସଦସ୍ୟ ଅଛନ୍ତି, ନହେଲେ ବିଜେପିର କ'ଣ ନା କ'ଣ କିଏ ନା କିଏ ଅଛି, ନହେଲେ କିଏ ଆଶାୟୀ ଅଛନ୍ତି। ଓଟିଭିର MP ହେଲେ କନକ ଟିଭିର କିଏ ଗୋଟେ ଆଶାୟୀ ଥାଇପାରେ, ମାନେ ମୁଁ ଭାବୁଛି ଯାହା ଆମକୁ ଶୁଣିବା ମିଳୁଛି। ମାନେ ତ ଏଇଭଳି ଯେତେବେଳେ ସେ ପ୍ରଚାର ଗୋଟିଏ ବ୍ୟକ୍ତିଙ୍କର କଲେ, ପ୍ରୋପାଗାଣ୍ଡା କଲେ, ମାଇଣ୍ଡ ୱାଶ୍ କଲେ, ମାଇଣ୍ଡ ୱାଶିଂରେ ଆମେ ଭୋଟ୍ ଚୋରି ବି ହେଇଗଲା ଆଉ ଆମ ମନ ବି ଚୋରି ହେଇଗଲା, ଆମେ ସତ୍ୟତାରୁ ବହୁତ ଦୂରକୁ ପଳେଇଲେ। ତ ଏଇସବୁ କାରଣରୁ ହେଇଥାଇପାରେ ଶ୍ରୀ ନବୀନ ପଟ୍ଟନାୟକ ଆଜି ଗଭର୍ଣ୍ଣମେଣ୍ଟରେ ନାହାନ୍ତି। ଆଉ ଆମ ନିଜର ବି ତ୍ରୁଟି କିଛି ଥିଲା, ଆମ ନିଜର ଇଲେକ୍ସନ୍ ପ୍ଲାନିଂ ଆଉ ବିରୋଧୀ ଦଳର ଯେଉଁ ମାନେ ଆମକୁ ଯେଉଁ ଫସାଇବାର ଯେଉଁ ଚକ୍ରବ୍ୟୁହ, ସେ ମେଣ୍ଟର କଥା ହଉ କିମ୍ବା ଟିକେଟିଂସରେ ହଉ କିମ୍ବା ଧମକି ଇଡି ସିବିଆଇର ହଉ, ବିଭିନ୍ନ ବିଭିନ୍ନ ରୋଲରେ ଯେଉଁ ଆମେ ତାଙ୍କ ଚକ୍ରବ୍ୟୁହରେ ଫସିଲୁ, ଏମିତି ବିଭିନ୍ନ କାରଣରୁ ଆମେ ହାରିଲୁ। ବଟ୍ ନବୀନ ପଟ୍ଟନାୟକ ହାରିଯିବେ ଆଉ 2034ର ଯେଉଁ ଲକ୍ଷ୍ୟ ଥିଲା ଆମର, ଲକ୍ଷ୍ୟ ଯେ ଓଡ଼ିଶାକୁ ନେଇ ଗୋଟେ ସ୍ତରରେ ପହଞ୍ଚିବାର ଥିଲା, ସେସବୁ ସ୍ୱପ୍ନଟା ଆଖି ଆଗରେ ଭାଙ୍ଗିଗଲା। ତ କିଛି ବୁଝା ପଡ଼ୁନଥିଲା କିଛି ଦିନ ଯେ କେମିତି କ'ଣ କରିବା, କ'ଣ ଆଗକୁ କରିବା, କାହିଁକିନା ନିଜେ ହାରିଗଲେ ଚଳିବ, କିନ୍ତୁ କେବେ ଭାବିନଥିଲେ ନବୀନ ସାର୍ ନଥିବେ, 5T କେବେ ଆଉ ନଥିବ, ବିଭିନ୍ନ ଯୋଜନା ଆଉ ବିଭିନ୍ନ ପ୍ଲାନିଂସ୍, ବିଭିନ୍ନ ସ୍କିମ୍ସ ସିଏ ଆଉ ଏକ୍ଜିଷ୍ଟ କରିବନି। ମିଶନ ଶକ୍ତିକୁ ଏଭଳିଆ ଅପମାନ କରିବେ ଯେ ଶକ୍ତି ମା, ଆମ ମା ଦୁର୍ଗାଙ୍କ ନାଁରେ ହେଇଛି ଆଉ ଶକ୍ତି ଦେଉଥିଲା ଯେଉଁ, ସିଏ ବି ବନ୍ଦ ହେଇଯିବ କେଉଁଦିନ। ତ ବହୁତ ବଡ଼ ଧକ୍କା ଲାଗିଥିଲା ଆମକୁ। କିନ୍ତୁ 2-3 ମାସ, 4 ମାସ ପରେ ଯେମିତି ମୋ ପ୍ରିୟ ବଡ଼ ଭାଇ ଶ୍ରୀ ପାଣ୍ଡିଆନ କହିଛନ୍ତି, "I am down, not out." So it's very important, very categorically said. This is a statement ଯିଏ ବୁଝିପାରିବ, ଯାହା ଯିଏ ଜାଣିଛି, ଯାହା ଭିତରେ ମେଚୁରିଟି ଅଛି, ଇଏ ହେଉଛି ଗୋଟେ ୟଲଗାର, ଇଏ ହେଉଛି ଗୋଟେ ଆୱାଜ ସେ ଦେଲେ ଯେ ଯୁଦ୍ଧ ଏବେ ସରିନାହିଁ। ଏଠି ଆମେ ଛୋଟ ଛୋଟ ବ୍ୟାଟେଲ୍ ହାରିଥିବୁ, ଯୁଦ୍ଧ ଏବେ ବାକି ଅଛି।
ସେତେବେଳେ ଶୁଣାଯାଉଥିଲା ଯେ ପାଣ୍ଡିଆନ ସନ୍ନ୍ୟାସ ନେଇଗଲେ ବୋଲିକି, କିନ୍ତୁ ବର୍ତ୍ତମାନ ପୁଣି ପାଣ୍ଡିଆନଙ୍କ ମୂର୍ତ୍ତି ବା ପାଣ୍ଡିଆନ ଦେଖା ଦେଉଛନ୍ତି ନବୀନ ପଟ୍ଟନାୟକ।
ସନ୍ନ୍ୟାସ ଶବ୍ଦଟା ପୁଣି ଆମେ ଫସୁଛେ। ସନ୍ନ୍ୟାସ ଶବ୍ଦଟା ଗୋଟେ ସରେଣ୍ଡର କରିବା ଭଳିଆ ଦଳର, ଯିଏ ବାରମ୍ବାର ସରେଣ୍ଡର କରିଛନ୍ତି, ଏବେ ଜଷ୍ଟ ପାକିସ୍ତାନକୁ ସରେଣ୍ଡର କରିଛନ୍ତି। ତ ସେ ଶବ୍ଦଟା ସିଏ ତିଆରି କରିଛନ୍ତି, ଆମେ ସେଇଟା ତିଆରି କରିନୁ। ଶ୍ରୀ ପାଣ୍ଡିଆନ କ'ଣ କହିଥିଲେ ଯେ ମୁଁ ମରାଲ ରେସ୍ପନ୍ସିବିଲିଟି ନେଉଛି, କାହିଁକିନା ଯେହେତୁ ମୋ ନେତୃତ୍ୱରେ ଆମେ ଇଲେକ୍ସନ୍ ଲଢ଼ିଥିଲେ, election planning, election campaign style ଯାହା ବି ସବୁ ହେଇଛି ତାର ଦଣ୍ଡ ଆମକୁ ମିଳିଛି। ଭୋଟ ଚୋରି ସେବେ ଆମେ ଜାଣିନଥିଲେ। ସବୁ ନାହିଁ, ସବୁ ନାହିଁ, ସବୁ ନାହିଁ, ନାଇଁ, ଗୋଟେ ଟିମ୍ କରିଛନ୍ତି, ସେ ଟିମ୍ର ଲିଡ୍ ତ ଶ୍ରୀ ପାଣ୍ଡିଆନ ଆଉ ତା ଉପରେ ଫାଇନାଲ୍ ଅଥରିଟି ଶ୍ରୀ ନବୀନ ପଟ୍ଟନାୟକ। ତ ଏଣ୍ଟାୟାର ଟିମ୍ଟା ଲୁଜ୍ କରିଛି ଆଉ ସେଥିରେ ମେଜର ରୋଲ୍ ଶ୍ରୀ ପାଣ୍ଡିଆନ ପ୍ଲେ କରୁଥିଲେ। ତ
ପାଣ୍ଡିଆନ ସେ ଜାଗାରେ ଭୁଲ
ଯେହେତୁ ହଁ, ତ ସେ ମାନିଛନ୍ତି ନା, ତାଙ୍କର କ୍ୟାଟେଗୋରିକାଲ ଷ୍ଟେଟମେଣ୍ଟ ଅଛି ଯେ ଯଦି କିଏ ମୁଁ କିଛି ଭୁଲ କରିଛି ମୋତେ କ୍ଷମା କରିବେ, ଆଉ ଯଦି ବି ମୁଁ କାହାକୁ ଖରାପ ଲାଗିଛି ମୋତେ କ୍ଷମା କରିବେ, ମୁଁ ସକ୍ରିୟ ରାଜନୀତିରୁ ଯାଉଛି। ତାମାନେ ସନ୍ନ୍ୟାସ ନେଇକି ହିମାଲୟ ଯାଉନି। ଆମର ସେଇଟା ଯେଉଁଟାକି ବିଜେପି ଚାହୁଁଛି, ଆଉ ସେ ଚାହୁଁଛି ଯେ ଯିଏ ଗୋଟେ ହନୁମାନ ଭଳି ରାମଠୁ କିଛି ପ୍ରେରଣା ନେଇ ତାଙ୍କ ଗୁରୁକୁ ରାମ ଭାବି ହନୁମାନ ଭଳି ସେବା କରୁଛନ୍ତି, ଆଉ ଯିଏ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିବା ଦଳ, ଯିଏ ସେ ଜୟ ଶ୍ରୀରାମ କହିକି ଭୋଟ ହାତେଇବା ତାଙ୍କ କାମ, ସିଏ ଆଜିକା ଡେଟ୍ରେ ହନୁମାନଙ୍କୁ ସମ୍ମାନ ଦେଉନାହାନ୍ତି। ସେ ଚାହୁଁଛନ୍ତି ଯେ ରାମ ଆଉ ହନୁମାନଙ୍କର ସମ୍ପର୍କଟା ତୁଟିଯାଉ, ଭାଙ୍ଗିଯାଉ, ସେ ହନୁମାନ ପଳେଇଲେ ରାମ ଖସିଯିବେ, ରାମ ଆଉ ବଞ୍ଚିବେନି। ଏତେ ଖରାପ ବିଚାରଧାରାର ବ୍ୟକ୍ତି ସେ ଖାଲି ବାରମ୍ବାର, ଆଜି ବି ଦେଖନ୍ତୁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ନବୀନ ପଟ୍ଟନାୟକ ବଞ୍ଚିବେନି, ମାନେ ସେ ଚାହୁଁ ହିଁ ନାହାନ୍ତି ବଞ୍ଚିବାକୁ। ଓଲଟା ଆମେ ଏ ବିଚାରଧାରାର ବ୍ୟକ୍ତି, ଏ ମାଟିର, ଯିଏ ଆମେ ଆମ ଗୁରୁଜନକୁ ସବୁବେଳ ପାଇଁକି ଏତେ ସେବା କରିବା, ଏତେ ତାଙ୍କର ମାନେ ସବୁ ଦୁଃଖ ବୁଝିବା ଯେ ସେ ସବୁବେଳେ ପାଇଁ ଆମ ପାଖରେ ରହିବେ। ଆମେ ସେ ବିଚାରଧାରାର ବ୍ୟକ୍ତି, ଏ ମାଟି, ଓଡ଼ିଆ ମାଟି। କିନ୍ତୁ ସେ ମାଟିଟା କେମିତି ପରିବର୍ତ୍ତନ ହେଇଛି, ମାନେ ସମସ୍ତେ ନୁହଁ, କିନ୍ତୁ ଗୋଟେ ସରକାରୀ ଦଳ ଭୁଲ ଭଟକାରେ ଆସିଛନ୍ତି, କେମିତି ସେମାନେ ଦେଖାଉଛନ୍ତି, କିନ୍ତୁ ତାଙ୍କ ପାୱାର ହଙ୍ଗରି ପାଇଁ କ'ଣ ଯେ ଗୋଟେ ନେତୃତ୍ୱ ବି ମରି ହିଁ ଯାଉ, ମାନେ ସେ ବିଶ୍ୱାସ କରୁନାହାନ୍ତି ଯେ ହସ୍ପିଟାଲରୁ ସୁସ୍ଥ ହେଇକି ପଳେଇ ଆସିଛନ୍ତି। ସେ ଚାହୁଁନଥିଲେ, ଯେତେବେଳେ ହସ୍ପିଟାଲରେ କେତେ କନଫ୍ୟୁଜନ୍ କରୁଥିଲେ, ସେ କେମିତି ବିଜେଡ଼ି ଭିତରେ ଝଗଡ଼ା ଆଉ ଆହୁରି ନଖ ଘଷୁଥିଲେ, କେମିତି ତା ଭିତର ସିକ୍ରେଟ୍ ଭିଡ଼ିଓଜ୍ ଆସିଲେ ଆମେ ପ୍ରଚାର କରିବୁ ଯେ ନବୀନ କଣ୍ଟ୍ରୋଲରେ ନାହାନ୍ତି, ଇଏ କଣ୍ଟ୍ରୋଲ କନଫ୍ୟୁଜନ୍, ପାଣ୍ଡିଆନ ପଳେଇବେ, ଆଉ ତାଙ୍କର ମେନ୍ ଯିଏ ତାଙ୍କର ସବୁ କିଛି ଟ୍ରିଟମେଣ୍ଟରୁ ଧରି ସବୁ ବୁଝୁଛନ୍ତି ସେ ପଳେଇବେ। ସେ ଜାଣିପାରୁନାହାନ୍ତି ଯେ ତାଙ୍କର ଗୋଟେ ପରିବାର ଅଛି ଦିଲ୍ଲୀରେ, ଶ୍ରୀ ପ୍ରେମ ପଟ୍ଟନାୟକ ତାଙ୍କଠୁ ବଡ଼ ଭାଇ, କିନ୍ତୁ ତାଙ୍କ ବଡ଼ ଭାଇ ପ୍ରତି ମିନିଟ୍ର ହିସାବ ନିଅନ୍ତି, କ'ଣ ହେଉଛି କ'ଣ ନାହିଁ, କ'ଣ ଖାଇଲା ନ ଖାଇଲା, ମେଡ଼ିସିନ ଖାଇଲା, ଟ୍ରିଟମେଣ୍ଟ କ'ଣ। ସେ ଭାବୁଛନ୍ତି ଯେ ଶ୍ରୀ ପାଣ୍ଡିଆନ ନେଉଛନ୍ତି। ଏଇ ଭାବନାଟା ହିଁ ଭୁଲ, ଏ ଭରସାଟା ହିଁ ତାଙ୍କୁ ଯେଉଁ ଭରସାଟା ନାହିଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, କିଛି ଦଳୀୟ ବ୍ୟକ୍ତି ବି ହୁଅନ୍ତୁ କିମ୍ବା ବିରୋଧୀ ତ ଛାଡ଼, ସିଏ ତ ସେଇ କାମ ହିଁ କରେ, ତାଙ୍କ କାମ ହେଉଛି ସେୟା। କିନ୍ତୁ କାମ ଗୋଟେ ରାଜନୀତି ସ୍ତର ହେବା ଦରକାର, ନା କି ବ୍ୟକ୍ତିଗତ ସ୍ତରରେ ଗୋଟେ ବ୍ୟକ୍ତିକୁ ମାରି ହିଁ ଦେବା ତାଙ୍କର ଟାର୍ଗେଟ୍। ସେ ବିଲକୁଲ ଆପଣ କେଉଁ ବି ଭାଷଣ ତାଙ୍କୁ ଦେଖିଦିଅନ୍ତୁ, କେଉଁ ବି ନେତାଙ୍କର ମାନେ ଏମ୍ଏଲ୍ଏଙ୍କ ଦେଖିଦିଅନ୍ତୁ, ସବୁ ସେଇଭଳି କଥା। ତାଙ୍କର ଚିଫ୍ ମିନିଷ୍ଟର ଆସିକି ଦେଖାହେଲେ, ତାଙ୍କ ସ୍ୱାସ୍ଥ୍ୟ କଥା ପଚାରିଲେ, ବୁଝିଲେ। ଯଦି ତାଙ୍କ ଚିଫ୍ ମିନିଷ୍ଟରକୁ ବି ସେ ସମ୍ମାନ ଦିଅନ୍ତେ, ଏଇଭଳି ଷ୍ଟେଟମେଣ୍ଟ ବି ବନ୍ଦ କରିଦିଅନ୍ତେ।
ଯେତେବେଳେ ଚିଫ୍ ମିନିଷ୍ଟର ଆସିକି ଦେଖା ହେଉଛନ୍ତି ଯେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି ନା ନାହିଁ, ତାମାନେ କ'ଣ ଶିକ୍ଷା ପାଇଲେ ଆପଣ ଚିଫ୍ ମିନିଷ୍ଟରଠୁ? ଓଲଟା ଆପଣ ସମସ୍ତ ମାନେ ସାଧାରଣ ବ୍ୟକ୍ତି ହଉ କି ଆମ ଦେଶର କେଉଁ ବି ବ୍ୟକ୍ତି ହଉ, ସମସ୍ତଙ୍କର କେମିତି ସ୍ୱାସ୍ଥ୍ୟ ଭଲ ରହୁ, ସେ ବହୁତ ଦିନ ଯାଏଁ ବଞ୍ଚନ୍ତୁ, ଆମେ ସେଇଆ ପ୍ରାର୍ଥନା କରିବା। କିନ୍ତୁ ଓଲଟା ଏ ଦଳ ସେଇଭଳି କାମ କରେ। ତ ମୁଁ ଭାବୁଛି ଯେତେ ଆପଣ ଓଲଟା କରିବେ, ଭଗବାନ ଆପଣଙ୍କୁ ତାର ହିଁ ଓଲଟା ରେଜଲ୍ଟ ଦେବେ। ଆଉ ସେ ନବୀନ ପଟ୍ଟନାୟକ ଆଜୀବନ ବଞ୍ଚିଥିବେ ସମସ୍ତଙ୍କ ପାଇଁ। ଆଉ ଇଏ ବହୁତ ଜଲ୍ଦି ସରକାର କ'ଣ, ୟାଙ୍କର ସ୍ଥିତି ହିଁ ରହିବନି। ଦେଖନ୍ତୁ, ବହୁତ ବହୁତ ଜଲ୍ଦି ଦଣ୍ଡ ପାଇବେ ଏମାନେ।
ବର୍ତ୍ତମାନ ପାଣ୍ଡିଆନ ଯେଉଁ ଭଳିଆ ନବୀନ ପଟ୍ଟନାୟକଙ୍କର ପାଖେ ପାଖେ ରହିକି ତାଙ୍କର ଯତ୍ନ ନେଉଛନ୍ତି, ବହୁତ ତାଙ୍କୁ ସେବା ବି କରୁଛନ୍ତି, ସବୁ କରୁଛନ୍ତି, ତାଙ୍କୁ ବାହାରକୁ ବି ନେଇକି ଯାଇଥିଲେ ଟ୍ରିଟମେଣ୍ଟ ପାଇଁ। ତ ଏତେ ଯେଉଁ ମାନେ ତାଙ୍କର ଯେଉଁ ସେବା କରୁଛନ୍ତି ନବୀନ ପଟ୍ଟନାୟକଙ୍କର, ତା ପଛରେ ପାଣ୍ଡିଆନଙ୍କର କିଛି ସ୍ୱାର୍ଥ ଅଛି କି?
ମ୍ୟାଡ଼ାମ୍, ଜାଣିଛନ୍ତି ଆପଣ ଗତ 5 ବର୍ଷ ପରେ କେତେ ବୃଦ୍ଧାଶ୍ରମ ଖୋଲିଲାଣି? ଆପଣ କିଛି ଡେଟା ପାଇଛନ୍ତି ବୃଦ୍ଧାଶ୍ରମ କେତେଟା ଖୋଲିଛି? ମୁଁ ବୁଝିପାରୁଥିବେ ମୁଁ କୁଆଡ଼ିକି ଯାଉଛି। ତ ଯେତିକିଟା ବୃଦ୍ଧାଶ୍ରମ ଖୋଲିଛି, ଆଉ ଆମେମାନେ ସବୁ ଜନ୍ମଦିନରେ ଧରିକି କୁଆଡ଼େ କୁଆଡ଼େ ନ ଯାଉଛେ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ସେମାନେ କେଉଁ ସ୍ୱାର୍ଥରେ ବୋଧେ ସେବା କରୁଛନ୍ତି? ରାସ୍ତାରେ ପଡ଼ିଥିବା ବ୍ୟକ୍ତି ଯିଏ ଓରିଜିନାଲ ପୁଅ ବୋହୂମାନେ କି ଝିଅମାନେ ଫୋପାଡ଼ି ଦେଉଛନ୍ତି ମା ବାପାଙ୍କୁ ରାସ୍ତା ଉପରେ, ସେମାନେ ଉଠେଇକି ନେଉଛନ୍ତି ବୃଦ୍ଧାଶ୍ରମରେ, ତାଙ୍କୁ ସେବା କରୁଛନ୍ତି। କେଉଁ ସ୍ୱାର୍ଥ ପାଇଁ?
ତାହେଲେ ନବୀନ ପଟ୍ଟନାୟକଙ୍କର କ'ଣ କେହି ନାହାନ୍ତି ସେବା କରିବାକୁ?
କେଉଁ ସ୍ୱାର୍ଥ ପାଇଁ? ମୁଁ ପଚାରୁଛି, କି ସ୍ୱାର୍ଥ ପାଇଁ କରୁଛନ୍ତି? ଯଦି ଗୋଟେ ବ୍ୟକ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ମା ବାପାଙ୍କଠୁ ଅଧିକା ଦେଖୁଛି, ଖାଲି କ'ଣ ସ୍ୱାର୍ଥ ପାଇଁ? ସେବା ପାଇଁ ହେଇପାରିବନି? ଶ୍ରୀରାମ ସେବା କରିନଥିଲେ? ଶ୍ରୀକୃଷ୍ଣ ସେବା କରିନଥିଲେ? ଯେତେକ ଠାକୁର ଅଛନ୍ତି ତାଙ୍କ ମା ବାପା କି ସମସ୍ତଙ୍କ ସେବା କରିନଥିଲେ? ତ ଯଦି ଆମେ ହିନ୍ଦୁ ନିଜକୁ ଭାବୁଛେ ସନାତନ ଧର୍ମର, ତ ଆମ ଠାକୁରମାନଙ୍କଠୁ କ'ଣ ଶିଖିଲେ କି ସ୍ୱାର୍ଥ ପାଇଁ ହିଁ ସେବା କରିହେବ? ତ ଏଇ ଯେଉଁ କଥାଟା କିଏ ଉଠଉଛି? ଯିଏ ସବୁଠୁ ଅଧିକା କହୁଛି ମୁଁ ସନାତନୀ, ମାନେ ଆଶ୍ଚର୍ଯ୍ୟ, କିଏ ଉଠଉଛି କହୁନାହାନ୍ତି? ଏଇ ବ୍ୟକ୍ତି ଯିଏ ଦଶରଥଙ୍କ ପାଇଁ ରାମ କ'ଣ ନ କଲେ, କିନ୍ତୁ ସେଇ ଲୋକ ଉଠଉଛି ଯେ ଜଣେ ଯଦି ଜଣକୁ ବାପା ଭଳି ମାନୁଛି ଆଉ ସେବା କରୁଛି, ସିଏ ସେଇ ସେବାଟାକୁ କ୍ୱେଶ୍ଚିନ୍ କରୁଛି। ପୁଣି ଇଏ କହୁଛନ୍ତି ଜୟ ଶ୍ରୀରାମ।
ନାଇଁ, ସେଟା ଓଡ଼ିଶାବାସୀ ବି ସେଇଟା ଚାହିଁଛନ୍ତି ଜାଣିବାକୁ ଯେ ପାଣ୍ଡିଆନ କାହିଁକି ଏତେ ସେବା କରୁଛନ୍ତି।
ଆରେ
ନବୀନ ନିବାସ ମଝିରେ ଉଠିଥିଲା ଯେ ନାଇଁ, ସେ ସନ୍ନ୍ୟାସ ନେଇକି ପଳେଇଲେ, କିଛି ମାନେ ତାଙ୍କର କିଛି ରାଜନୀତିରେ କିଛି ସମ୍ପୃକ୍ତ ହିଁ ନଥିଲା।
ମ୍ୟାଡ଼ାମ୍, ପୁଣି ଆମେ ଫସୁଛେ, ମୁଁ କହୁଛି ଆପଣ ଫସୁଛନ୍ତି ସେ ବିଜେପିର ଡ୍ରାମାରେ। ଇଏ ୟାଙ୍କ ପ୍ରଧାନମନ୍ତ୍ରୀ ବି ଡ୍ରାମା କରି କରି ଆସିଛନ୍ତି। ସେ ଆରଏସ୍ଏସ୍ରେ ଥିଲାବେଳେ ତାଙ୍କୁ ଟ୍ରେନିଂ ଦିଆଯାଏ ଡ୍ରାମା କରିବାକୁ, ଟ୍ରେନିଂ ଦିଆଯାଇଥିଲା ନେହେରୁଙ୍କୁ ବଦନାମ କରିବାକୁ, ଟ୍ରେନିଂ ଦିଆଯାଇଥିଲା ଶାସ୍ତ୍ରୀଙ୍କୁ ବଦନାମ କରିବାକୁ, ଇନ୍ଦିରା ଗାନ୍ଧୀଠୁ ଧରି ସମସ୍ତ, ନରସିଂହ ରାଓଙ୍କୁ ବି ଛାଡ଼ୁନାହାନ୍ତି ସିଏ। The most talented PM ever to be born on this, ମାନେ on this land, in this land. ତ ଏ ତିଆରି ହିଁ ହେଇଛନ୍ତି ସେଇଥିପାଇଁ। ତ ଏ ନାରେଟିଭଟା କିଏ ସେଟ୍ କରୁଛି? ସେଟ୍ କରୁଛି କେଉଁ ଗୋଟେ ଉଦ୍ଦେଶ୍ୟ ପାଇଁ। ସନ୍ନ୍ୟାସ କିଏ କହିଲା ମୋତେ ଦେଖିଲେ, କୋଉଠି ସେ କହିଛନ୍ତି ମୁଁ ସନ୍ନ୍ୟାସ ନେଲି? ସେ ଶବ୍ଦଟା ଆସିଲା କୋଉଠୁ? ଆଉ ସନ୍ନ୍ୟାସୀ ମାନେ କ'ଣ? ସନ୍ନ୍ୟାସୀ ମାନେ କ'ଣ ଜୀବନରୁ ଦେଇଦେବ କି? ଜୀବନରୁ ସେ ବୋଧେ ସୁଇସାଇଡ୍ କରିଦେଇଥାନ୍ତେ ବୋଧେ।
ରାଜନୀତିରୁ ସନ୍ନ୍ୟାସ ନେବା, ରାଜନୀତିରୁ ସନ୍ନ୍ୟାସ।
ସନ୍ନ୍ୟାସ ଜୀବନରୁ ସୁଇସାଇଡ୍ କରିଦେଲେ ସେ ଆହୁରି ଖୁସି ହେବେ। ସେ ମୁଁ ସତରେ କହୁଛି, ସେ ବହୁତ ଖୁସି ହେବେ ଯଦି ସେ ମାନେ ଶ୍ରୀ ପାଣ୍ଡିଆନ ମୋତେ ଲାଗୁଛି ଫାଇନାଲି ହିମାଳୟ ପଳେଇବେ, ନହେଲେ ଏଠୁ ଦୁନିଆ ହିଁ ପଳେଇବେ। ସେ ସେଇଆ ହିଁ ଚାହୁଁଛନ୍ତି। ଆମେ ତାଙ୍କ ବିଷୟରେ ଏଇଆ କହି କହିକି ଆମେ ତାଙ୍କୁ ଆହୁରି ସ୍ପେସ୍ ଦେଉଛେ ଏସବୁ ସବୁ ଖରାପ ବିଚାରଧାରା ମୁଣ୍ଡରେ ଆଣିବା ପାଇଁ। ଆଉ ଆମେ ବି ଯେଉଁ ବାରମ୍ବାର ଏଇଆକୁ ବଜଉଛେ, ଏଇ ପ୍ରୋପାଗାଣ୍ଡା ପୁଣି ମାଇଣ୍ଡ ୱାଶ୍ କରାଉଛି ଆମ ନିଜ ମାନେ ଆମ ପବ୍ଲିକର। ତ ବହୁତ ପବ୍ଲିକ ବୁଝିଗଲେଣି ଆଉ ବିଲକୁଲ ଏ ସବୁ ଫାଲତୁ ନ୍ୟୁଜ୍କୁ ଗ୍ରହଣ କରୁନାହାନ୍ତି।
ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ସେଥିରେ ବିଜେଡ଼ିର କିଛି ଜଣ ଅଛନ୍ତି ଏବଂ ସେଥିରେ ସୁଜାତା କାର୍ତ୍ତିକେୟନ ବି ଅଛନ୍ତି। ଯେ ବର୍ତ୍ତମାନ କଥା ଉଠୁଛି ଯେ କାଳେ ଉତ୍ତରାଧିକାରୀ ବର୍ତ୍ତମାନ ନବୀନଙ୍କର କିଏ ହେବେ?
ତାଙ୍କର ଏତେ ଚିନ୍ତା କ'ଣ ପାଇଁ? ଶ୍ରୀ ନବୀନ ପଟ୍ଟନାୟକ ପୁରା ଫିଟ୍ ହେଇଗଲେଣି। ଆପଣ ଯେତେ କୋଷିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁ ଦଳ କୋଷିଲା, ସେତିକି ମାତ୍ରାରେ ସେ ସୁସ୍ଥ ହେଇକି ଆସିଛନ୍ତି। ଏତେ ଏତେ ସୁସ୍ଥ ହେଇଯାଇଛନ୍ତି, ମୋତେ ଲାଗୁନି ଆଗକୁ ଆଉ 10 ବର୍ଷ କି 15 ବର୍ଷ ଯାଏଁକେ ତାଙ୍କର ଆଉ ସେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ର ଇସ୍ୟୁ ଆଉ ନାହିଁ, ଆଜ୍ ପର୍ ସ୍ପେଶାଲିଷ୍ଟ ଅଲସୋ। ସେ କହିବା କଥା ଆଉ ତାଙ୍କ ଜୀବନରେ ସେଇ ପ୍ରୋବ୍ଲେମଟି ହେବନି। ସେ ଯେଉଁ ସର୍ଜରୀ ହେଇଛି ଆଉ ଯେଉଁଟାକି ତାଙ୍କୁ ଇରିଟେଣ୍ଟ ଥିଲା, ଯେଉଁଥିପାଇଁ ସେ ଇରିଟେଟ୍ ହେଉଥିଲେ, ମେଡ଼ିସିନ୍ସରେ ରହୁଥିଲେ, ପେନ୍ କିଲର୍ସରେ ରହୁଥିଲେ, ବିଶେଷ କନସେନ୍ଟ୍ରେଟ୍ କରିପାରୁନଥିଲେ କି ବେଶୀ ସମୟ ପବ୍ଲିକକୁ ଦେଇପାରୁନଥିଲେ, ସେଇଟା ସଲ୍ଭ ହେଇଯାଇଛି। ଆମକୁ ଡାକିକି ପୁରା ଚା ଖଟି ଭଳିଆ ବସେଇକି ଘଣ୍ଟେ ଘଣ୍ଟେ ଗପିଛନ୍ତି ସେଦିନ, ଆଉ ଛାଡ଼ୁ ବି ନଥିଲେ। କହିଲେ ନାଇଁ ବସ, ଆହୁରି କଥା ହେବା। ତାଙ୍କ ଡକ୍ଟର୍ସ ମାନେ ଆସିଗଲେ ତାଙ୍କର ଇଭିନିଂ ଚେକଅପ୍ ପାଇଁକି, କହିଲେ ଆମେ ଉଠିକି ଆସିଲୁ। ତ ସରି ବସ୍, ଆପଣମାନେ ଡିସଆପଏଣ୍ଟେଡ଼ ହେବେ। ଶ୍ରୀ ନବୀନ ପଟ୍ଟନାୟକ fit and he's back, back with the bang. ତ ଆପଣ ଯେଉଁ ଭାବୁଥିଲେ, ଯେଉଁ ସ୍ୱପ୍ନ ଦେଖୁଥିଲେ ଯେ ସିଏ ରହିବେନି ଆଉ ଆମେ ଆଜୀବନ ତାଙ୍କ ଜାଗାଟା ମାଡ଼ି ବସିବୁ, ନା ଆପଣଙ୍କ କ୍ୱାଲିଫିକେସନ୍ ଅଛି, ନା ଆପଣଙ୍କୁ କେହି ଭରସା କରୁଛନ୍ତି। ତ ଶ୍ରୀ ନବୀନ ପଟ୍ଟନାୟକ is back. ସେଇଟା ଗ୍ରହଣ କରିନିଅନ୍ତୁ ଜଲ୍ଦି। ଆପଣଙ୍କ ସ୍ୱପ୍ନ ସବୁ ଭାଙ୍ଗିବ ବହୁତ ଜଲ୍ଦି। ଆଉ ନାହିଁ, ଯେତିକି ଖାଇବା କଥା ଖାଇଦେଲେ, ବହୁତ କମ୍ ସମୟ ରହିଲା, ଖାଇଯାଅ ଏତିକି ଖାଇ, ଆଉ ଯେତିକି ସମୟ ଅଛି ଖାଇଯାଅ।
ଓଡ଼ିଶାବାସୀ ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ବୋଲିକି ଖବର ପାଇଲେ ଓଡ଼ିଶାବାସୀ, ସେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଓଡ଼ିଶାବାସୀ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଯାହା ହଉ, ଓଡ଼ିଶାବାସୀଙ୍କ ପ୍ରାର୍ଥନା ବି ଭଗବାନ ଶୁଣିଛନ୍ତି ଏବଂ ନବୀନ ପଟ୍ଟନାୟକ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସେଇଟା ନିଶ୍ଚିତ ଓଡ଼ିଶାବାସୀଙ୍କ ପାଇଁ ମାନେ ଶୁଭ ଖବର। ବର୍ତ୍ତମାନ ଯାହା କଥା ଉଠୁଛି ଯେ ପାଣ୍ଡିଆନ ଆଗାମୀ ଦିନରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶାର ଦାୟିତ୍ୱଭାର ନେବେ କିମ୍ବା ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହେବେ କି?
ସୁଜାତା ରାଉତ କାର୍ତ୍ତିକେୟନ ପାଣ୍ଡିଆନ, ଆମେ ରାଉତଟା କାହିଁ ଭୁଲି ଯାଉଛନ୍ତି ସମସ୍ତେ, ମୁଁ ବୁଝିପାରୁନି। ଏଇଟା କନଭିନିଏନ୍ସ ପାଇଁ ଭୁଲୁଛନ୍ତି। ଇଆଡ଼େ ବିହାରୀ ଗୁଡ଼ାକ ଭୁଲି ଯାଉଛନ୍ତି ଆପଣ। ସେ ଗୋଟେ ବିହାରୀ ବୁଲୁଛନ୍ତି, ସେ ତା କଥା ଉଠାଉନାହାନ୍ତି। ଏଠି ଗୋଟେ ଅଶ୍ୱିନୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ, ଯାହା ବି ତାଙ୍କ ନାଁ, ସିଏ ବି ତାଙ୍କ ନାଁ କାହିଁ ଉଠାଉନାହାନ୍ତି? ଏଠୁ ହିଁ ଯାଇଛନ୍ତି ସେ। ମାନେ କାହିଁକି ଆମେ ପାଣ୍ଡିଆନ କହିପାରୁଛେ, ସୁଜାତା ରାଉତ ପାଣ୍ଡିଆନ କାହିଁ କହିପାରୁନେ? ସେଇଟା ସେଲେକ୍ଟିଭ ଅଛି। ଆମେ ଭିଣ୍ଡିକ୍ଟିଭ ଅଛେ। ଗୋଟେ ପରିବାରକୁ କେମିତି ଡିଷ୍ଟ୍ରୟ କରିବା, ବର୍ବାଦ କରିବା, ସେ ଷ୍ଟେଜ୍ ଯାଇକି ଆଣେ। ଆମକୁ କିଏ ଆଣିଛି? ଆମ ମାଇଣ୍ଡ ୱାଶ୍ କିଏ କରେଇଛି? ଗୋଟେ ପରିବାର, ଦି ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଆମେ ସେ ପରିବାରକୁ ନଷ୍ଟ କରିସାରିଛେ। ଦୁଇଟା ପିଲା ଯେଉଁ ଥିଲେ, ବହୁତ ଭଲ ପାଆନ୍ତି ଏ ମାଟିକୁ, ନିଜକୁ ଓଡ଼ିଆ ହିଁ ମାନେ ମାନନ୍ତି, ଏଇଠି ପଢ଼ୁଥିଲେ, କୁଆଡ଼େ ଯାଇନାହାନ୍ତି। ଚାହିଁଥିଲେ ଦୁନିଆର କେଉଁ ବି ଜାଗାକୁ ଯାଇପାରିଥାନ୍ତେ। ଆଉ ଯେଉଁ ବିହାରୀ ମ୍ୟାଡ଼ାମଠୁ ଧରି ଯେଉଁମାନେ ଅଛନ୍ତି, ତାଙ୍କ ପିଲା ଛୁଆ ଆଉ ଇଣ୍ଡିଆରେ ପ୍ରାୟ ନାହାନ୍ତି, ବୁଝିପାରିବେ, ଆଉ କି ରହିବାର ବି ଇରାଦା ନଥିବ। ତ ସେ ଯେଉଁ ଦଳର ମ୍ୟାକ୍ସିମମ୍ ସେଣ୍ଟ୍ରାଲ ନେତାର ପିଲାମାନେ ସବୁ ବାହାର ଦେଶରେ ଅଛନ୍ତି। ସିଏ ସେଠି ଜୟ ଶ୍ରୀରାମ ଜୟ ଶ୍ରୀରାମ ହେଉନାହାନ୍ତି, ସିଏ ତାଙ୍କର ମୌଜରେ ଅଛନ୍ତି। ଆମେ ଏଠି ଜୟ ଶ୍ରୀରାମ ଜୟ ଶ୍ରୀରାମ କରିକି ଆମେ ବାଡ଼ିଆ ପିଟା ହେଉଛେ। ଶୁଣନ୍ତୁ, ଗୋଟେ ପରିବାରକୁ ବର୍ବାଦ କରିସାରିଛେ। ଆଉ ଶ୍ରୀ ସୁଜାତା ରାଉତଙ୍କର ମୁଁ ଭାବୁଛି ନିଜକୁ ତାଙ୍କର ଯେ ସେତିକି ଅଧିକାର ଅଛି ଯେ ସେ ଶ୍ରୀ ନବୀନ ପଟ୍ଟନାୟକଙ୍କ ସେବା କରିପାରିବେ ନା ଆପଣ ତାଙ୍କ ଅଧିକାରକୁ ମାନେ କିଛି ହାନି କରିପାରିବେ ନା ମୁଁ କରିପାରିବି। ତାଙ୍କର ମନରେ ଇଚ୍ଛା ଅଛି ଶ୍ରୀ ନବୀନ ପଟ୍ଟନାୟକ ସେବା କରିବାକୁ, କେହି ରୋକିପାରିବେନି। ସେବା ତ ସେ କରିବେ ହିଁ। ଆପଣ ସେଇଟାକୁ ରାଜନୀତି ଢଙ୍ଗ ଦିଅନ୍ତୁ କି ଆଉ କେଉଁ ରଙ୍ଗ ଦିଅନ୍ତୁ, କିଛି ଫରକ ପଡ଼ିବନି। ମୁଁ ସେ ଲେଡ଼ିଙ୍କୁ ଜାଣିଛି, ଭେରି ହେଡ୍ ଷ୍ଟ୍ରଙ୍ଗ ଲେଡ଼ି। ଯାହା ଡିସାଇଡ଼୍ କରିଥିବେ ସେୟା କରିବେ। ମୁଁ ଏତିକି ଜାଣିଛି, ସେ ଏତେ କନଫିଡେଣ୍ଟ ବ୍ୟକ୍ତି, ସେ ଶ୍ରୀ ଭି କେ ପାଣ୍ଡିଆନଠୁ ଫାର୍ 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 ଅଧିକା ହେଡ୍ ଷ୍ଟ୍ରଙ୍ଗ ବ୍ୟକ୍ତି। ସେ ମିଶନ ଶକ୍ତିକୁ ଜିରୋରୁ ଆରମ୍ଭ କରିକି ଆୱାର୍ଡ଼ ୱିନିଂ ଡିପାର୍ଟମେଣ୍ଟ ଯାଇକି ନେଇଥିଲେ, କେତେ ଆୱାର୍ଡ଼ ନ ପାଇଛନ୍ତି। ସେ ଏତେ କନଫିଡେଣ୍ଟ ବ୍ୟକ୍ତି ଯେ VRS ନେଇସାରିଛନ୍ତି। ସେ ତାଙ୍କ ଜୀବନରେ ସେତିକି କନଫିଡେନ୍ସ ଅଛି ଯେ VRS ନେଇକି ବି ସିଏ ଆସିକି କେଉଁ ରାଜନୀତି ଦଳ ବି ରେ ମିଶି ବି ନାହାନ୍ତି ଆଉ ତାଙ୍କ ପିଲା ଛୁଆଙ୍କୁ ମ୍ୟାକ୍ସିମମ୍ ଟାଇମ୍ ଦେଉଛନ୍ତି। ଏତେ ଟ୍ୟାଲେଣ୍ଟେଡ଼ ବ୍ୟକ୍ତି ହେଇକି ଅଫର୍, ମୁଁ ତ ଆପଣଙ୍କୁ କହିଦେଉଛି କ୍ୟାଟେଗୋରିକାଲି, ଏତେ ଇଣ୍ଟରନ୍ୟାସନାଲ୍ କମ୍ପାନିଜ୍ର ଅଫର୍, କାହିଁକିନା ଏଭଳି ଟ୍ୟାଲେଣ୍ଟକୁ ଯିଏ ଗଭର୍ଣ୍ଣମେଣ୍ଟରେ ରହିକି ଗଭର୍ଣ୍ଣମେଣ୍ଟ ମେସିନାରୀକୁ ୟୁଜ୍ କରିକି ଆୱାର୍ଡ଼ ପାଇଛନ୍ତି, ତାହେଲେ ପ୍ରାଇଭେଟ୍ କମ୍ପାନୀରେ ସେ କେତେ ଏଫିସିଏଣ୍ଟ କାମ କରିପାରିବେ ଆପଣ ବୁଝିପାରିବେନି। ତ ସେ କେତେ ତ୍ୟାଗ କରୁଛନ୍ତି ଏ ଓଡ଼ିଶା ମାଟି ପାଇଁ, ଆଉ ମାନେ କେଉଁ ସ୍ତରର ପ୍ୟାକେଜ୍ ଆମେ ଯେଉଁଟା ସ୍ୱପ୍ନରେ ବି ଭାବିପାରିବାନି, ସେ ଲେଭେଲର ପ୍ୟାକେଜ୍ ତାଙ୍କୁ ମିଳିପାରିବ। ସେ ସେଇଟାକୁ ବି ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, କାହିଁକିନା ତାଙ୍କ ପିଲା ଛୁଆଙ୍କ କଥା ଭାବିଛନ୍ତି, ତାଙ୍କୁ ପଢ଼େଇବାର ଅଛି। ତାଙ୍କୁ ଏଇ ଯେଉଁ ମାନେ ଯେଉଁ ଟାଇପ୍ର ବାତାବରଣ ବନେଇଦେଲେ ଆମେ ତାଙ୍କର ପରିବାର ପାଇଁ, ଯେଉଁଠିକି ମାନେ ଏତେ ଏତେ ଖରାପ ବାତାବରଣ ଭିତରେ ସେ ପିଲା ଛୁଆ ଏଠି ନ ରହି ବାହାରେ ଯାଇକି ପାଠ ପଢ଼ୁଛନ୍ତି, ତ ସିଏ ତାଙ୍କ ପରିବାର କଥା ବୁଝୁଛନ୍ତି। ପରିବାରରେ ତାଙ୍କର କର୍ତ୍ତବ୍ୟ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ସେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଶୁଣିଛନ୍ତି, ସେ ଆସିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଦେଖିବାକୁ। ବିୟଣ୍ଡ ସ୍ୱାସ୍ଥ୍ୟ ତାଙ୍କର ଆଉ କିଛି ରୋଲ୍ ନାହିଁ।
ଆପଣ ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ, ତ କ'ଣ କହିଲେ ଆପଣଙ୍କୁ ନବୀନ ପଟ୍ଟନାୟକ?
ବଢ଼ିଆ କଥା କହିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ମାନେ ଯେଉଁ ମହିଳାମାନେ ନିଜକୁ ନିଜୁ ନାଇଁ, ବହୁତ ଜଣ ଥିଲେ, ମୁଁ ଏକା ସ୍ପେସ୍ ସହଧର୍ମିଣୀ, ସେ ନନ୍ ପଲିଟିକାଲ ବ୍ୟକ୍ତି, ତ ଆମେ ଦେଖା ନାହିଁ, ସେ ନାହାନ୍ତି ବି, ସେ ତ ବମ୍ବେରେ ଅଛନ୍ତି। କିନ୍ତୁ ଆମେ ସବୁ ଯେଉଁ ଗ୍ରୁପ୍ ହେଇକି ଯାଇଥିଲୁ, ବହୁତ ସମୟ ରହିଲୁ। ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା ତାଙ୍କର ଏଇ ଯେଉଁ ମହିଳାମାନେ ଯେଉଁ ବାରମ୍ବାର ନିଜକୁ ଏଇଭଳି ଯେ ତାଙ୍କୁ ନିଜକୁ ଜଳିବାକୁ ପଡ଼ୁଛି କି କିଏ ଜଳେଇ ଦେଉଛନ୍ତି ନା ନିଜେ ନିଜେ ଜଳୁଛନ୍ତି, ସେ ଇନସିଡେଣ୍ଟ ଗୁଡ଼ା ତାଙ୍କୁ ବହୁତ ଆହତ କରିଛି। ତା ଉପରେ ଡିସ୍କସନ୍ ହେଲା ସବୁ ୱାନ୍ ବାଇ ୱାନ୍, କେନ୍ଦ୍ରାପଡ଼ାଠୁ ଧରି, ଏଫ୍ଏନ୍ କଲେଜଠୁ ଧରି, ବଳଙ୍ଗା କେସ୍ଠୁ ଧରି, ବିଭିନ୍ନ କେସେସ୍, ଗୋପାଳପୁର ଏଇ ଯେଉଁ ଗ୍ୟାଙ୍ଗ ରେପ୍ଠୁ ଧରି। ତ ଏଇଥିପାଇଁ ବହୁତ ବ୍ୟସ୍ତ। ସେଇଟା କଣ୍ଟିନ୍ୟୁ କଲା ମିଶନ ଶକ୍ତି ଉପରକୁ। ସେ ବହୁତ ଦୁଃଖିତ, କାହିଁକିନା ମିଶନ ଶକ୍ତି ଆଜି ଗୋଟେ ଡିଫଙ୍କ୍ଟ ଡିପାର୍ଟମେଣ୍ଟ ହେଇଗଲା, ଆଉ ସେ ଫଙ୍କସନ୍ କରି ସେ ଟାର୍ଗେଟେଡ଼ କାମ କରୁଛନ୍ତି ଯେ ଏଇଟା ପେଟ୍ ପ୍ରୋଜେକ୍ଟ ଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କର, ତ ସେଇଟାକୁ ହିଁ ନଷ୍ଟ କରିଛନ୍ତି ଆସିକି ଆଗ। ତାପରେ ଆମେ ଟିକେ BSKY ଉପରେ କଥା ହେଲୁ। ଆୟୁଷ୍ମାନ ଯେଉଁ ହେଇଛି, ଜମା BSK ସ୍ତର ତ କେବେ ପହଞ୍ଚି ପାରିବନି, କିନ୍ତୁ ବହୁତ ହଇରାଣ ହେଉଛନ୍ତି ବ୍ୟକ୍ତିମାନେ, ଆଉ ତା ଉପରେ ଟିକେ ଡିସ୍କସନ୍ ହେଲା। ତାପରେ ନର୍ମାଲ ଡିସ୍କସନ୍, ସମସ୍ତେ କେମିତି ଅଛ, ତାଙ୍କ ସ୍ୱାସ୍ଥ୍ୟ କ'ଣ ହେଇଥିଲା, କ'ଣ ଏକ୍ଜାକ୍ଟଲି ହେଇଥିଲା, ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଲା, ହସ୍ପିଟାଲରେ କେମିତି ଟ୍ରିଟମେଣ୍ଟ ପାଇଲେ, ସମ୍ ଅଲ୍ଟିମେଟ୍ର ଷ୍ଟାଫ୍ କେତେ ବଢ଼ିଆ ଥିଲେ। ତାଙ୍କୁ ବମ୍ବେଠୁ ସମ୍ ଅଲ୍ଟିମେଟ୍ ବେଶୀ ଖୁସି ଲାଗିଲା, କହିଲେ ନା ଏଇଟା ବହୁତ ହି ବଢ଼ିଆ ହସ୍ପିଟାଲ, ଷ୍ଟାଫ୍ ବହୁତ ବଢ଼ିଆ। ତା ଉପରେ ଡିସ୍କସନ୍ ହେଲା, ତାଙ୍କ ପ୍ୟାରାମିଟର୍ସ ଉପରେ ଡିସ୍କସନ୍ ହେଲା। ଆଉ କିଛିଟା ହସ ଖୁସି ଥିଲା, ଚା ଥିଲା, ଖଟି ଥିଲା, ବିଭିନ୍ନ ଡିସ୍କସନ୍। ତାପରେ ଆସନ୍ତା ଭାଇସ୍ ପ୍ରେସିଡେଣ୍ଟ ଉପରେ ଟିକେ ଡିସ୍କସନ୍। ତ ବହୁତ ହି ବଢ଼ିଆ କ୍ଲାସିକାଲ ଲିଡର ଜଣେ ସେ। ଆଉ ଆମେ ଜାଣିଲୁ ସେଇଦିନ ଯେ ଯେହେତୁ 10 ବର୍ଷ ହେଲାଣି ସେ ପେନ୍ରେ ଥିଲେ, ମେଡ଼ିକେଟେଡ଼ ଥିଲେ, ତ ଶ୍ରୀ ନବୀନ ପଟ୍ଟନାୟକ, ଓରିଜିନାଲ ନବୀନ ପଟ୍ଟନାୟକ ଯେଉଁ 2014 ଆଗରୁ, ମୁଁ ଯାହା ସେଇଠୁ ସିନିୟର ଲିଡରଙ୍କଠୁ ଶୁଣିଲି, 2014 ଆଗରୁ ସେ ଏମିତି ହିଁ ଥିଲେ, ସମସ୍ତଙ୍କ ହାତରେ ଗପନ୍ତି, ବସନ୍ତି, ଡାକିକି ବସିବେ, ଗପିବେ, ଡିସ୍କସନ୍ କରିବେ, ସେଇଠି ବସିକି ଡିସିସନ୍ ଦେବେ, ଭାବିବେ, ଫୋନ୍ କରିବେ, ସବୁ କରନ୍ତି। ଏକ୍ଜାକ୍ଟଲି ସେଇ ନବୀନ ପଟ୍ଟନାୟକ ଆମେ ସେଇଦିନ ଦେଖିଲୁ, ବହୁତ ଖୁସି ଲାଗିଲା। ନା, ଶ୍ରୀ ପାଣ୍ଡିଆନ ନଥିଲେ। ଆଉ କିଏ ଥିଲେ? ନାଇଁ, ଭି.କେ. ପାଣ୍ଡିଆନ ତ ନଥିଲେ ସେଦିନ। ଆଉ ତାଙ୍କ ଡକ୍ଟର୍ସ ଟିମ୍ ଆସିଥିଲା ତାପରେ, ସେତିକି। ଆଉ ଅଦରୱାଇଜ୍ ତାଙ୍କ ଷ୍ଟାଫ୍ ବି ଥିଲେ। ତ ବଢ଼ିଆ, ବହୁତ ବଢ଼ିଆ। ଆଉ ସବୁଦିନ ଆମ ଲିଡର୍ସ ମାନେ ଯାଉଛନ୍ତି ଏବେ ଦେଖା ହେବାକୁ, କଥା ହେଉଛନ୍ତି, ବସୁଛନ୍ତି, ଡିସ୍କସନ୍ କରୁଛନ୍ତି, ତାଙ୍କ ଦୁଃଖ ସୁଖ ହେଉଛନ୍ତି। ଆଉ ସେ ଯାହା କହିଥିଲେ ଯେ ନବୀନ ନିବାସ ଦୁଆର ଖୋଲା ଅଛି, ଯିଏ ବି ଆସିବାକୁ ଚାହିଁବ ଆସିପାରିବ। ଆଉ ସେଇଟା ହିଁ ସେଇ ଏକ୍ଜାକ୍ଟ ସେଇ ଫର୍ମୁଲା ଚାଲିଛି। ଆଉ ଡକ୍ଟର ବି ଆଉ ରେଷ୍ଟ୍ରିକ୍ସନ୍ ଦେଇନାହାନ୍ତି, ଇଭିନିଂ ଟାଇମ୍ସରେ ପ୍ରାୟ ସେ ଦେଖା ହେଉଛନ୍ତି। ଆଉ ଯେଉଁମାନଙ୍କୁ ଦେଖା ହେବାର ଇଚ୍ଛା ଅଛି, ବିଜେଡ଼ିର ସିନିୟର ଦଳ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ଭାବୁଥିଲେ ଯେ ତାଙ୍କ ଟ୍ରାନ୍ସପେରେନ୍ସି ନାହିଁ ତାଙ୍କ ଟ୍ରିଟମେଣ୍ଟ ଉପରେ, ତାଙ୍କୁ ବି ଅନୁରୋଧ। ଆଉ ଯେଉଁମାନେ ଚାହୁଁଛନ୍ତି ପହଞ୍ଚି ପାରୁନାହାନ୍ତି, ତାଙ୍କୁ ବି ଅନୁରୋଧ, ତାଙ୍କ ଅଫିସକୁ କଣ୍ଟାକ୍ଟ କରନ୍ତୁ। ନୋ ରେଷ୍ଟ୍ରିକ୍ସନ୍, କେହି ସେଠି ବସ୍ ନାହାନ୍ତି ଯେ ଆପଣଙ୍କୁ ରୋକିଦେବେ। ରିକ୍ୱେଷ୍ଟ କରିବେ, ଦିନକୁ 7-8 ଜଣ କି 10 ଜଣ କି 5 ଜଣ, ଯାହା ବି ତାଙ୍କର ଅଛି। ଆଉ ଆପଣଙ୍କ ସିରିଏଲ୍ ନମ୍ବର ଯେବେ ଆସିବ, ଆପଣ ଯିବେ, ଦେଖା ହେବେ, ବସିବେ, କଥା ହେବେ, ଦୁଃଖ ସୁଖ ହେବେ, ଯାହା ବି ଆପଣଙ୍କ ମନରେ ଦୁଃଖ ଅଛି କହିପାରିବେ। ଯଦି ଆପଣ ମୋତେ ପସନ୍ଦ କରୁନାହାନ୍ତି କହିପାରିବେ, ଯଦି ଭି.କେ. ପାଣ୍ଡିଆନକୁ ପସନ୍ଦ କରୁନାହାନ୍ତି ତାଙ୍କୁ କହିପାରିବେ। ଆଉ ଆପଣ ସେଥିରେ କ'ଣ ହେଇଥିଲା 2-3 ବର୍ଷ ହେଲାଣି ସିଏ ବି କହିପାରିବେ। ମିଡ଼ିଆରେ କହିବା ଦରକାର ନାହିଁ। ଯଦି ଆପଣ ନିଜ ଘରର, ନିଜକୁ ଭାବୁଛନ୍ତି ଏ ଘରର, ବିଜେଡ଼ି ଘରର, ଆପଣ ଘର କଥା ଘରେ ରଖି ଘର ଭିତରେ ବି ଡିସ୍କସନ୍ କରିହେବ। କାହିଁକିନା ଆମ ବାପା ଯିଏ ଶ୍ରୀ ନବୀନ ପଟ୍ଟନାୟକ ପୁରା ଓପନ୍ ଫୋରମ୍ ଦେଇଛନ୍ତି। ଆମେ ଯାଇକି ମିଡ଼ିଆ ଥ୍ରୁରୁ ନବୀନ ପଟ୍ଟନାୟକ ସାର୍ଙ୍କ ସାଥିରେ କଥା ହେବା ଦରକାର ନାହିଁ। ଆମେ ଆମ ଘର, ଆମ ଡିସିପ୍ଲିନ୍ ଆମେ ସବୁ ମେଣ୍ଟେନ୍ କରିପାରିବା। ଆପଣ ଖାଲି ଥରେ ଆପ୍ରୋଚ୍ କରିକି ତ ଦେଖନ୍ତୁ।
ଭି.କେ. ପାଣ୍ଡିଆନଙ୍କୁ ଯଦି ନାପସନ୍ଦ କରାଯିବ ସେ କଥା କହିଲେ, ସେ କଥା କ'ଣ ନବୀନ ପଟ୍ଟନାୟକ ମାନିବେ?
ମୁଁ କହୁଛି ସେ ଗ୍ରହଣ କରିବେ, ଶୁଣିବେ, ସମସ୍ତଙ୍କୁ ସେ ସମ୍ମାନ ଦେଉଛନ୍ତି, ଆପଣଙ୍କର କେଉଁ ବି ମତକୁ ସେ ସମ୍ମାନ ଦେଉଛନ୍ତି। ସେ ଏତେ ଇଣ୍ଟେଲିଜେଣ୍ଟ ବ୍ୟକ୍ତି, ସେ କ'ଣ ଗ୍ରହଣ କରିବେ ଆଉ କେଉଁଟା ସତ ଆଉ କେଉଁଟା ନୁହଁ ସିଏ ଜାଣିଛନ୍ତି। ଆପଣଙ୍କୁ ଲାଗିବନି ଯେତେବେଳେ ଆପଣ ଆପଣଙ୍କ ଡିସ୍କସନ୍ କରୁଛନ୍ତି ଯେ ଆପଣଙ୍କୁ କିଛି ଅଡ଼୍ ଲାଗିବନି ଯେ ମୁଁ ଆଉ ଆଗକୁ କିଛି କହିବି ନା ନାହିଁ, କାଳେ ଖରାପ ହେବେ ନା। ଆପଣ ଖୋଲିକି କୁହନ୍ତୁ, ଆପଣ ସମସ୍ତେ ନିଜେ ଖୋଲିକି ଡିସ୍କସନ୍ କରନ୍ତୁ। ଏଇଟା ହିଁ ତ ମିସିଂ ଅଛି, ଏଇଥିପାଇଁ ଆପଣମାନେ ବ୍ୟସ୍ତ ହେଉଛନ୍ତି, ଏଇଥିଲାଗି ଆପଣମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଅଛନ୍ତି। ଯାଆନ୍ତୁ, ଖୋଲିକି କୁହନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଶ୍ରୀ, ମାନେ ଶ୍ରୀ ତ ଛାଡ଼ନ୍ତୁ, ମୁଁ ତ ବହୁତ ହି ମାନେ ବହୁତ ହି ଜୁନିୟର ବ୍ୟକ୍ତି, ତ ମନ୍ମଥ ରାଉତରାୟ ବି ଯଦି ଆପଣଙ୍କୁ ଭଲ ଲାଗୁନି କୁହନ୍ତୁ ଖୋଲିକି ଯେ ମନ୍ମଥ ରାଉତରାୟ କୁହାଯାଉ, ଏମିତି ନ ହଉ। ଆପଣ ଶ୍ରୀ ନବୀନ ପଟ୍ଟନାୟକ କୁହନ୍ତୁ, କାହିଁକିନା ଶ୍ରୀ ନବୀନ ପଟ୍ଟନାୟକ ତାକୁ ଆନାଲିସିସ୍ କରିବେ, ବହୁତ ହି ଏକ୍ସପିରିଏନ୍ସ ବ୍ୟକ୍ତି। ଆପଣମାନେ ଆପଣଙ୍କ ଦୁଃଖ କୁହନ୍ତୁ, ଲିଡର ସେଇଥିପାଇଁ ହିଁ ହେଇଥାନ୍ତି। ସେ ଲିଡର ଆମର, ଆମ ବାପା ଭଳି। ତ ଆମେ ଗୋଟେ ସବୁ ଦଳର ଗୋଟେ ଡିସିପ୍ଲିନ୍ ଥିବ, ସିଏ RSS ଭଳିଆ ଦଳର ବି କିଛି ଥିବ ଯେ ତାଙ୍କ ଭିତରେ କ'ଣ ମତ, ମାନେ ବିଭିନ୍ନ ମତ ନଥିବ, କିନ୍ତୁ ଗୋଟେ ଫରମ୍ ଥିବ, ସେ ଯାଇକି କହୁଥିବେ ନା ସମସ୍ତେ ଆସିକି ମିଡ଼ିଆରେ ଗପୁଛନ୍ତି। ତ ଆମେ ବି ସେଇଆ, ସମସ୍ତେ ଆମେ ଆମ ଦଳର ଗୋଟେ ସେଟ୍ ରୁଲ୍ସ ଅଛି। ପ୍ରଥମେ ଆମେ ଯିବା ଆମ ବସ୍ଙ୍କ ପାଖକୁ, ଆମେ କଥା ହେବା, ଡିସ୍କସନ୍ କରିବା, ଘର କଥା ଘର ଭିତରେ ନିପଟେଇବାକୁ ଚେଷ୍ଟା କରିବା। ଯଦି ନ ହେଲା ଆପଣଙ୍କ ଚଏସ୍, ଇଏ ତ ଗଣତନ୍ତ୍ରର କଥା, ଆପଣଙ୍କୁ ଯଦି ନ ଭଲ ଲାଗିଲା ଆପଣ ଆପଣଙ୍କ ଡିସିସନ୍ ନେଇପାରିବେ।
ବର୍ତ୍ତମାନ ଆପଣଙ୍କ ଉପରକୁ ଯିବା। ବର୍ତ୍ତମାନ ଆସନ୍ତା 2029 ପାଇଁ ଆପଣ କେମିତି ଆପଣଙ୍କର ଦୁର୍ଗକୁ କେମିତି ସବୁ ସମ୍ଭାଳିବେ, ସେତେବେଳେ କେମିତି ଦୁର୍ଗକୁ ଆପଣ କବ୍ଜା କରିବେ, କେମିତି ବର୍ତ୍ତମାନ ଆପଣଙ୍କ ସେ ବିଷୟରେ ଯାତ୍ରା ରହିଛି?
ମ୍ୟାଡ଼ାମ୍, ପ୍ରଥମେ ତ ଭୋଟ ଚୋରି ହେବାକୁ ଦେବୁନି, ଆଉ ଚାନ୍ସ ନାହିଁ। ଆଉ ଆଗକୁ ଧାର୍ମିକ ଫର୍ମୁଲାରେ ବି ଭୋଟିଂ ହେବାକୁ ଦେବୁନି। ସନାତନୀ ଆଉ ଚାଲିବନି, ଥରେ ଚାଲିଯାଏ। ଥାର୍ଡ଼, ଆଉ ଇଏ ତାମିଲ ଫାମିଲ ଚାଲିବନି, କାହିଁକିନା ଆପଣ ଯେଉଁ ତାମିଲ କହିକି ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ଆପଣଙ୍କର ଶ୍ରୀ PM Modi ଆସିକି ଷ୍ଟେଜରେ କହିଦେଇକି ପଳେଇଲେ। ତାପରେ କୋର୍ଟରେ ଆମର କ'ଣ, ଆପଣଙ୍କ ସରକାର କୋର୍ଟରେ କ'ଣ ଲେଖିକି ଦେଇଛନ୍ତି ଆପଣ ଜାଣିଛନ୍ତି ତ, ଡିଟେଲ୍ସ ଆମେ ଦେଇପାରିବୁନି। ମାନେ ଆପଣ ମୋଦି ଯେଉଁ ଗପଟା ଗପିଥିଲେ ତାର ହିଁ ଏକ୍ଜାକ୍ଟ ବିପରୀତ କାମଟା କରିଛନ୍ତି। ଆପଣ ଆପଣଙ୍କର ହିଁ ପ୍ରାଇମ୍ ମିନିଷ୍ଟରକୁ କାଉଣ୍ଟର କରିଛନ୍ତି। ତ କିଏ ମିଛ ଏଥିରେ? ସରକାର ମିଛ, ଓଡ଼ିଶା ସରକାର ନା ପ୍ରାଇମ୍ ମିନିଷ୍ଟର? ସେଇଟା ସିଏ ଆନ୍ସର୍ ଦେବେ। ତ ଏଇ ଯେଉଁ ପୁରୁଣା ଫର୍ମୁଲା ଥରେ ଚାଲିଯାଏ, ଆଉ ଚଲେଇବାକୁ ଦେବୁ ନାହିଁ। ଆଉ ଓଡ଼ିଶାବାସୀ ବି ଚିହ୍ନିଗଲେଣି ତାଙ୍କର ପରଫର୍ମାନ୍ସ ବି କ'ଣ, ଆଉ କେଉଁ ସ୍ତରକୁ ପଳେଇଲେଣି ମହିଳା ମାନଙ୍କର ଯେଉଁ ସୁରକ୍ଷା ହଉ କି ତାଙ୍କର ଉନ୍ନତିକରଣ ହଉ, ଦୁଇଟା ଜାଗାରେ କେତେ ଜୋରରେ ସେ ଫେଲ୍ କରିଛନ୍ତି ଆପଣ ଜାଣିଛନ୍ତି। ସ୍ୱାସ୍ଥ୍ୟରେ କେମିତି ଫେଲ୍ କରିଛନ୍ତି, BSKY ସମସ୍ତେ କାନ୍ଦୁଛନ୍ତି। ଆଉ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ଚାକିରିଠୁ ହଉ, ଦାଦନ ବ୍ୟକ୍ତିଙ୍କଠୁ ହଉ, ଆପଣଙ୍କର ଆଉ ଇଲେକ୍ଟ୍ରିସିଟି ହଉ, ବସ୍ତି ବାସିନ୍ଦାଙ୍କର ପୁନର୍ ତାଙ୍କର ଯେଉଁଠି ଜମି ଦେବା କଥା ତା କଥା ହଉ କି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉ, ସବୁଥିରେ ଫେଲ୍। ଇନଫ୍ରାଷ୍ଟ୍ରକ୍ଚରରେ ଫେଲ୍। ଏ ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ଏବେ ଆଣିଛନ୍ତି 8,000 କେତେ କୋଟିର, ସେଇଟା ସିଟିର ଆଉଟର ରିଙ୍ଗ ରୋଡ଼ କହିକି ଆଣିଥିଲେ, କିନ୍ତୁ ସେଇଟା ବାଇପାସ୍ ରିଙ୍ଗ ରୋଡ଼ ହେବ ବୋଲି ଆମେ ଜାଣିନଥିଲୁ। ରାମେଶ୍ୱର କେଉଁଠି, ଭୁବନେଶ୍ୱର କେଉଁଠି? ସେ ବୁଲିକି ଯିବ, ବାଙ୍କି ହେଇକି ସେ କଟିଯିବ ସିଆଡ଼େ। How does it affect Bhubaneswar? Bhubaneswar traffic, Bhubaneswar development କେମିତି ହେଲା ଏଥିରେ? ଆମକୁ ଦରକାର ଥିଲା ring road, outer ring road, inner ring road. ଆପଣ କେଉଁ ବି ଟୁ ଟାୟାର ସିଟି ଆଉ କେଉଁ ବଡ଼ ବଡ଼ ସିଟିଜ୍କୁ, ହାଇଦ୍ରାବାଦଠୁ ଧରି ବାଙ୍ଗାଲୋରଠୁ ଧରି ଚେନ୍ନାଇଠୁ ଧରି ସବୁଆଡ଼େ ଦେଖିଦେବେ, it is a city ring road, radius of 40 kilometers କି 50 କିଲୋମିଟର୍ସ। ସେମିତି ହେଇଥିଲେ କ'ଣ ସିଟି ଏକ୍ସପାନ୍ସନ୍ ପ୍ରପୋର୍ସନେଟଲି କରିଥାନ୍ତା, ପପୁଲେସନ୍ ପ୍ରପୋର୍ସନେଟଲି ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା। ବଟ୍ ଏ ରିଙ୍ଗ ରୋଡ଼ ଆଣିଲେ ବହୁତ ବଢ଼ିଆ କଥା। 8 ବର୍ଷରେ ଗୋଟିଏ ପ୍ରୋଜେକ୍ଟ ସାଙ୍କସନ୍ ହେଲା, ସେ ବି ନୀତିନ ଗଡ଼କରୀ ଭଳିଆ ଏଫିସିଏଣ୍ଟ ମିନିଷ୍ଟର ଅଛନ୍ତି ବୋଲି। ଆଙ୍କର କ'ଣ ଅବଦାନ ଅଛି? ଯଦି ଏ ବ୍ୟକ୍ତିମାନେ, ଏ ସରକାର, ଏ ଯେଉଁ MP ମାନେ ସେ ଯଦି ଥାଆନ୍ତେ, ଠିକ୍ ବୁଦ୍ଧି ଥାନ୍ତା, ସେ କନସେନ୍ଟ୍ରେସନ୍ ଭୁବନେଶ୍ୱର ଆଡ଼ିକି କରିଥାନ୍ତେ। କାରଣ Bhubaneswar totally dependent what? Service industry. ଏଠି କ'ଣ ମାଇନିଂ ଅଛି? ଏଠି ଓନ୍ଲି ସର୍ଭିସେସ୍ ଦେଉଛେ ଆମେ, government services to private services to revenue generated service industry ରୁହେ, ଟୁରିଜମ୍ ଇଣ୍ଡଷ୍ଟ୍ରି ରୁହେ। ପ୍ରୋପୋର୍ସନେଟ୍ ଡେଭଲପମେଣ୍ଟ କାହିଁ? ସେ ପ୍ରୋଜେକ୍ଟଟା କାହିଁ ଯେଉଁଟା ଆମକୁ ଆଜି ପର୍ଯ୍ୟନ୍ତ ଶୁଣେଇ ଆସୁଥିଲେ? ଇଏ ତ ଆଉଟର ମାନେ ବାଇପାସ୍ ରିଙ୍ଗ ରୋଡ଼, ଇଏ ORR road, ଇଏ ସୋ ଆମର ଡେଭଲପମେଣ୍ଟ କ'ଣ ହେଲା? ଆମେ କ'ଣ ଇନଫ୍ରାଷ୍ଟ୍ରକ୍ଚର କେମିତି ଆଟ୍ରାକ୍ଟ କଲେ? ମୁଁ ତ ବୁଝିପାରୁନି। ଏ ତ ଖାଲି ଟ୍ରକ୍ ଗୁଡ଼ା ଡାଇଭର୍ଟ ହେବ। ସୋ ଆମକୁ ବହୁତ ବହୁତ ଅଧିକା ମାତ୍ରାରେ ମାନେ ଭାବୁଛନ୍ତି, ମାନେ ଟୋଟାଲି ଆମର କିଛି ନଲେଜ ନାହିଁ, ଆମେ ବୁଦ୍ଧୁ ଗୁଡ଼ା। ତ ବହୁତ ଗୁଡ଼ିଏ ଜିନିଷ କାଉଣ୍ଟର କରିବାର ଅଛି। ଆଉ ଏ ଦେଢ଼ ବର୍ଷ ଭିତରେ ଦୁର୍ଗ ଏଇଆ ହିଁ ହେବ ଯେ ସବୁ ସ୍ତରରେ ଯେଉଁ ଯେଉଁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଇଦର ତାଙ୍କୁ ଏମିତି ବ୍ୟସ୍ତ କରାଇବୁ ଯେ ସେଇଟାକୁ ସେ ପୂରଣ କରିବାକୁ ବାଧ୍ୟ ହେବେ, ଆଉ ଯଦି ନ ପୂରଣ କଲେ ତାର କାଉଣ୍ଟର ଆନ୍ଦୋଳନଟି ହେବ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ହେଲାଣି କି?
ସେଇଟା ହିଁ ରୋଲ୍। ହଁ, ସବୁ ତ ହେଉଛି। ମହିଳାଙ୍କ ଉପରେ ହଉ, ରୋଜଗାର ଉପରେ ହଉ, ଆପଣଙ୍କର ଇଲେକ୍ଟ୍ରିସିଟିର ବିଲିଂ ଟୁ ଦ ଯାହା ବି ଯେଉଁ ଯେଉଁ ସମସ୍ୟା ଆସୁଛି, ସ୍ୱାସ୍ଥ୍ୟ ଉପରେ ସବୁଦିନ ଆମେ ଖଟୁଛେ। ବହୁତ ଲୋକଙ୍କର ମାନେ ଆୟୁଷ୍ମାନଟା କାମ କରୁନି, ସବଜେକ୍ଟିଭ କାମ କରୁଛି। ଗୋଟେ ଗୋଟେ ସ୍କିମ୍ ଏମିତି ଅଛି ଯେ କ୍ୟାନ୍ସରରେ ଖାଲି ଏତିକି ହିଁ କଭର ହେବ, ଯେଉଁଟାକି BSKY 100% irrespective what cancer ସେଇଟା ଥିଲା। ଏବେ କେଉଁ କ୍ୟାନ୍ସରରେ କେତିକି ଦେଇପାରିବୁ, ରେଷ୍ଟ ସବୁ ଘରୁ ଦେବାକୁ ପଡ଼ୁଛି। ଲୋକ ଚାଲିଗଲେଣି ମ୍ୟାଡ଼ାମ୍, ଚାଲିଗଲେ। ଆୟୁଷ୍ମାନ କାର୍ଡ଼ ଥାଇକି କଭର ହେଲାନି, ସେ ଆଉ କିମୋ ଆଗକୁ ଦେଇପାରିଲେନି। ସେ କହିଲେ ଏତିକି ଆମାଉଣ୍ଟ ହେବ, ରେଷ୍ଟ ଆପଣଙ୍କୁ ହାତରୁ ଦେବାକୁ ପଡ଼ିବ। ସେ ଆୟୁଷ୍ମାନର ସେ ସ୍କିମ୍ ଟର୍ମସ୍ ଆଣ୍ଡ କଣ୍ଡିସନରେ ଚାଲିଗଲେ ଲୋକ। 5-5 ବର୍ଷ ବଞ୍ଚିକି ଥିଲେ ସେ BSKY କାର୍ଡ଼ରୁ, 5 ନହେଲେ 3 ବର୍ଷ ହେଲାଣି ମୁଁ ତ ଦେଖିଛି, କିନ୍ତୁ ଲାଷ୍ଟ 6 ମାସ ଚାଲିଗଲେ, କାହିଁକିନା ସେ ଆଫୋର୍ଡ଼ କରିପାରିଲେନି। ତ ଏମିତି ବହୁତ ସମସ୍ୟା ଅଛି। ଆମେ ଯେହେତୁ ସରକାରରେ ନା, ମୁଁ କିଛି ଚେଞ୍ଜ କରିପାରିବିନି, କିନ୍ତୁ
ଆପଣ ନିଜେ କେମିତି ପ୍ରସ୍ତୁତ ଅଛନ୍ତି ଆଗ?
ତ ଏଇଆ ଆଉ କ'ଣ ଅପୋଜିସନର ରୋଲ୍ କ'ଣ ଆଉ? ମୁଁ ତ ଗଭର୍ଣ୍ଣମେଣ୍ଟରେ ନାହିଁ, ମୁଁ ଆଉ କ'ଣ ଏଇନେ ନିୟମ ବନେଇଦେବି ନା ମୁଁ ସ୍କିମ୍ ବନେଇଦେବି? ମୋର ପ୍ରସ୍ତୁତ ହେଉଛି ଏ ଗଭର୍ଣ୍ଣମେଣ୍ଟ କେମିତି ବିଫଳ ହେଉଛି, ଆପଣ କେମିତି କଷ୍ଟରେ ଅଛନ୍ତି, ଅନ୍ୟାୟ କେମିତି ହେଉଛି, କ୍ରାଇମ୍ କେମିତି ବଢ଼ିଛି, ଏଇଟା ସବୁ ମୁଁ ତାଙ୍କ ଆଗରେ ପ୍ରସ୍ତୁତ କରେଇବି। ଆମେ ଚାହୁଁଥିଲୁ କ'ଣ, ଆମକୁ ଆପଣ କାହିଁକି ବିଶ୍ୱାସ କଲେନି, ଆଙ୍କୁ ବିଶ୍ୱାସ କରିକି ଆପଣଙ୍କୁ ମିଳିଲା କ'ଣ? ଅପୋଜିସନର ରୋଲ୍ ଏତିକି ହିଁ, ଆଉ କ'ଣଟା ଆପଣ ଦେଇଛନ୍ତି? ଗଣତନ୍ତ୍ରରେ ଆମ ପାଖରେ ତ ଆଉ କିଛି ରୋଲ୍ ନାହିଁ। ଆମେ ଏଇଆ ହିଁ ଆନ୍ଦୋଳନ କରିପାରିବୁ, ହକ୍ ମାଗିପାରିବୁ, ନଦେଲେ ଭୋଟ ପାଇଁ ଅପେକ୍ଷା କରିବୁ। ସେଥିପାଇଁ ଯେତେବେଳେ ଚେଞ୍ଜ ହେବ ସେତେବେଳେ ଆମେ ଆମର ଯାହା ଆପଣଙ୍କ ପାଖକୁ ଯାହା ଅବହେଳା ହେଇଛି ଏ ସରକାରରେ ତାକୁ ଆମେ ଠିକ୍ କରିବୁ। ଏଇଆ ହିଁ ତ ରୋଲ୍, ଆଉ ସେଇ ରୋଲ୍ଟାକୁ ଆମେ ଠିକ୍ସେ ନିଭାଉଛୁ।
ଆଗକୁ ବିଜେଡ଼ିକୁ ନେଇ ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ଦେଖନ୍ତୁ, 110% BJD is back. ଆଉ ଆଙ୍କ ପରଫର୍ମାନ୍ସ ବି ବହୁତ ଖରାପ, ଆଉ ଧୀରେ ଧୀରେ ବିଜେଡ଼ି ତା ଗୋଡ଼ରେ ଛିଡ଼ା ହେଲାଣି, ଶିଖିଗଲେଣି। କାହିଁକିନା 24 ବର୍ଷ ସରକାରରେ ଥିଲେ, ତ ବିରୋଧୀ ଦଳ କ'ଣ, କେମିତି ବିରୋଧ କରାଯାଏ, ବିରୋଧୀ ସମୟରେ କେମିତି ଧୈର୍ଯ୍ୟ ଧରିକି ଅପେକ୍ଷା କରାଯାଏ ସମୟ ପାଇଁ, ଆଉ କେମିତି ଲଢ଼େଇ କରାଯାଏ, ଅଧିକାର ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିବ, ଦରକାର ପଡ଼ିଲେ ଲାଠି ଚାର୍ଜ ବି ଖାଇବାକୁ ପଡ଼ିପାରେ। ତ ଏସବୁ ପାଇଁକି ପ୍ରସ୍ତୁତ ହେଇଗଲାଣି, ଆମେ ଜାଣିଗଲାଣୁ, ଏକତ୍ରିତ ବି ହେଲାଣୁ। ଆଉ ଗଭର୍ଣ୍ଣମେଣ୍ଟରେ ଥାଇକି ଯେଉଁ ଯେଉଁ କଥା ଗୁଡ଼ା ସହଜ ଲାଗୁଥିଲା, ଏଇନେ ସେଗୁଡ଼ା ଆମ ହାତରେ ନାହିଁ। ତ ଆମେ ଆଇଦର ପ୍ରେସରରେ କରେଇବୁ, ଆନ୍ଦୋଳନ କରି କରି ସେଇ କାମଟା ଆଦାୟ କରିବୁ ଗଭର୍ଣ୍ଣମେଣ୍ଟରୁ, ନହେଲେ ଆମେ ସମୟକୁ ଅପେକ୍ଷା କରିବୁ। ଲୋକଙ୍କ ମନରେ ସେ କଥା ଗୁଡ଼ାକୁ ସବୁବେଳେ ମାନେ ମନରେ ତାକୁ ଚଲେଇବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, କାହିଁକିନା ନହେଲେ ବ୍ୟକ୍ତି ବିଶେଷ ଜଲ୍ଦି ଭୁଲି ଯାଆନ୍ତି। ତ ତାକୁ ବାରମ୍ବାର ରିମାଇଣ୍ଡ କରିବାକୁ ପଡ଼ିବ, ଏଇ ବ୍ୟକ୍ତି ଏ ଦଳ କ'ଣ କହିଥିଲା ଆଉ କ'ଣ କଲେ ଆପଣଙ୍କ ସାଥିରେ। ସେଇଟାକୁ ବାରମ୍ବାର ଆମକୁ ରିମାଇଣ୍ଡ କରିବାକୁ ପଡ଼ିବ, ଚଲେଇବାକୁ ପଡ଼ିବ, ନହେଲେ ବହୁତ ଜଲ୍ଦି ସର୍ଟ ମେମୋରି, ତ ଏମାନେ ଆଉ ଥରେ ପୁଣି ଆଉ ଗୋଟେ ନୂଆ ସ୍କିମ୍ କରିକି ଆପଣଙ୍କୁ ଠକି ନେବେ। ତ ଇଏ ବହୁତ ଚାଲବାଜ ଦଳ ଇଏ, ତ ଆଙ୍କର ବହୁତ ସତର୍କ ବି ରହିବାକୁ ପଡ଼ୁଛି। ତ ଆମକୁ ସମୟ କଟାଇବାକୁ ପଡ଼ିବ। ଏ ସମୟ ଭିତରେ ଆମକୁ ବହୁତ କିଛି ଶିଖିବାକୁ ପଡ଼ିବ। ଧୈର୍ଯ୍ୟ ଧରିବାଟା ସବୁଠୁ ବହୁତ the most important. ଧୈର୍ଯ୍ୟ ଧରିବା, କମିଟେଡ଼ ରହିବା, ଏକ ରହିବା।
ଦେଖାଯାଉ ବିଜେଡ଼ିର ଯାହା ସ୍ୱପ୍ନ ଅଛି, ମନ୍ମଥ ବାବୁ ଯାହା କହୁଥିଲେ ଯେ ଲୋକମାନଙ୍କ ପାଖରେ ତାଙ୍କର ବାରମ୍ବାର ତାଙ୍କୁ ସୂଚେଇ ଦେବାକୁ ପଡ଼ିବ ଯେ କେମିତି ସରକାରକୁ, ସେ ବିଜେଡ଼ି ସରକାରକୁ ପୁଣି ଆପଣେଇବେ ଓଡ଼ିଶାବାସୀ, ସେଇ ବିଷୟରେ ବିଜେଡ଼ି ବାରମ୍ବାର ସେଇ ପନ୍ଥା ଅବଲମ୍ବନ କରିବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଫୋକସ୍।